ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୋଟରସାଇକେଲ ଚୋରି ର୍ୟାକେଟ୍ ଠାବ, ନଅ ଚୋରା ମୋଟରସାଇକେଲ ଜବତ, ଦୁଇ ଗିରଫ। ଏକ ଚୋରି ମୋଟରସାଇକେଲ ଚୋରା ମାମଲାର ତଦନ୍ତ କରି ଚାନ୍ଦିଲି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଗୋଟିଏ ମୋଟରସାଇକେଲ ଚୋରି ଘଟଣାର ତଦନ୍ତ କରୁ କରୁ ପୋଲିସକୁ ମିଳିଛି ନଅଟି ଚୋରା ମୋଟରସାଇକେଲ। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଛି ପୋଲିସ। ଗିରଫ ଦୁଇ ଜଣ ହେଲେ କଲ୍ୟାଣୀସିଂହପୁର ଥାନା ଅଧୀନସ୍ଥ ଅଡ଼ାବାଡ଼ି ରବୀନ୍ଦ୍ର କୌଶଲ୍ୟା, ବୟସ 30 ଏବଂ କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅଧୀନସ୍ଥ ବାଙ୍କାକୁନ୍ଦୁରୁ ଗ୍ରାମର ସଦାନନ୍ଦ ସାହୁ, ବୟସ 35। ଏନେଇ ଶନିବାର ଚାନ୍ଦିଲି ଥାନାରେ ଅନୁଷ୍ଠିତ ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି। ଗୋଟିଏ ଗାଡ଼ି ନମ୍ବର ରହିଥିବା ବେଳେ ଅନ୍ୟ ଆଠଟି ଗାଡ଼ିର ନମ୍ବର ପ୍ଲେଟ୍ ଚୋରି ପରେ ବାହାର କରିଦେଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ତେବେ ଏହି ମୋଟରସାଇକେଲ ଗୁଡ଼ିକ କାହାର ଯାଞ୍ଚ କରି ସେମାନଙ୍କୁ ଫେରାଇ ଦିଆଯିବ ବୋଲି ପୋଲିସ ସୂଚନା ଦେଇଛି। ଘଟଣାରୁ ପ୍ରକାଶ ଯେ ଚାନ୍ଦିଲି ଥାନା ଅନ୍ତର୍ଗତ ପେଣ୍ଟା ଗ୍ରାମର ଲବ ନାମକ ଜଣେ ବ୍ୟକ୍ତି ମଙ୍ଗଳବାର ତାଙ୍କ ହିରୋ ମୋଟରସାଇକେଲ ଚୋରି ନେଇ ଚାନ୍ଦିଲି ଥାନାରେ ଏକ ଏତଲା ଦେଇଥିଲେ। ଲବଙ୍କର ଏତଲା ଅନୁଯାୟୀ ସେ ମଙ୍ଗଳବାର ପୂର୍ବାହ୍ନ 10ଟା ସମୟରେ ଜେକେପୁର ସ୍ଥିତ ଆଇଓବି ବ୍ୟାଙ୍କ ସାମ୍ନାରେ ନିଜ ମୋଟରସାଇକେଲ ନମ୍ବର OD 18 B 7090 parking କରି ବ୍ୟାଙ୍କକୁ ଯାଇଥିଲେ। ତେବେ କାମ ସାରି ବ୍ୟାଙ୍କରୁ ଫେରିବା ସମୟରେ ତାଙ୍କ ମୋଟରସାଇକେଲ ସେଠାରେ ନଥିଲା। ବହୁ ଖୋଜାଖୋଜି ପରେ ଗାଡ଼ି ନ ପାଇବାରୁ ଲବ ଥାନାରେ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ଚାନ୍ଦିଲି ଥାନା ପୋଲିସ କେସ୍ ନମ୍ବର 115/24ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ହେଲେ ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ପୋଲିସକୁ ଦୁଇ ଅଭିଯୁକ୍ତଙ୍କଠାରୁ ନଅଟି ଚୋରି ମୋଟରସାଇକେଲ ମିଳିଥିଲା। ପୋଲିସର ଏହି ସଫଳତା ପାଇଁ ଅଞ୍ଚଳବାସୀ ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ଆଇଆଇସି ପ୍ରସନ୍ନ ବେହେରା ଓ ଅନ୍ୟ ପୋଲିସ କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ଚୋରି ରୋକିବା ପାଇଁ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ସେନାପତି ସୂଚନା ଦେଇଛନ୍ତି।
ଏସ୍ପି ରାୟଗଡ଼ାଙ୍କର ନେତୃତ୍ୱରେ ଚୋରି କେସ୍ ଡିଟେକ୍ସନ୍ ପାଇଁ ଆମର ଯେଉଁ ପ୍ରୟାସ ଚାଲିଛି, ଏଥିରେ ଆମର ଚାନ୍ଦିଲି ପୋଲିସକୁ ବଡ଼ ସଫଳତା ମିଳିଛି। ଗତ 23/4/2024ରେ ଆମର ଗୋଟେ HF deluxe bike ଚୋରି ହେଇଥିଲା ଚାନ୍ଦିଲି ଏରିଆରୁ। ତାକୁ ନେଇକି ଆମର ଚାନ୍ଦିଲି PS case number 115 under section 379 IPCରେ case register ହେଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ଆଇଆଇସି ଚାନ୍ଦିଲି ତାଙ୍କର ଟିମ୍ ଏବଂ କେସିଙ୍ଗପୁରର ଥାନାର ଟିମ୍କୁ ନେଇ କେସିଙ୍ଗପୁର ଏବଂ ବିଭିନ୍ନ ଏରିଆରେ ରେଡ୍ କଣ୍ଡକ୍ଟ କରିଥିଲେ। ଏଥିରେ ଆମକୁ ଉକ୍ତ ଚୋରି ହୋଇଥିବା ବାଇକ୍ ସହିତ ନଅଟା ବାଇକ୍ ମିଳିଛି, ଯେଉଁଥିରେ ଚାରିଟା HF deluxe, ତିନିଟା ହିରୋ ଗ୍ଲାମର, ଗୋଟେ ସ୍ପ୍ଲେଣ୍ଡର ଏବଂ ଗୋଟେ ହୋଣ୍ଡା ଲିଭୋ ଗାଡ଼ି ରହିଛି। ଏ ମାମଲାରେ ଦୁଇ ଜଣଙ୍କୁ ବର୍ତ୍ତମାନ ଆମେ ଗିରଫ କରିଛୁ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରା। ଜଣେ କେସିଙ୍ଗପୁର ଥାନା ଅଣ୍ଡର ଏବଂ ଆଉ ଜଣେ ବିଜେପୁର, କଳାହାଣ୍ଡିର ବିଜେପୁର ଥାନା ଏରିଆ।